ଯଦି ଆପଣଙ୍କ ଭଲ ପାଇବା ଜୀବନରେ ଟ୍ରାଫିକ୍ ଆସିବ ତ କିପରି ଆସିବ? ଏହା ଫ୍ୟାମିଲି ଟ୍ରାଫିକ୍ ହେଉ କିମ୍ବା କ୍ୟାରିୟର ଟ୍ରାଫିକ୍, କିନ୍ତୁ ଇସ୍କରେ ଟ୍ରାଫିକ୍ ଆସିବ ହିଁ ତ ଆସିବ। ଠିକ୍ ସେହିପରି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଷ୍ଟାର ପପୁ ପମ୍ଙ୍କର ଇସ୍କ ଟ୍ରାଫିକ୍, ଯାହାକି ଗୋଟେ ଇମୋସନାଲ୍ ଫ୍ୟାମିଲି ଡ୍ରାମା ମୁଭି ଅଟେ, ଯାହାକୁ ଆସନ୍ତା ମେ 8 ତାରିଖରେ ସିନେମା ଘରେ ରିଲିଜ୍ କରାଯିବ। ମୁଭିର ଲିଡ୍ ରୋଲ୍ରେ ପପୁ ପମ୍ ପମ୍ ଏବଂ ମନୋଜ ପେନିପତି ନଜର ଆସିବେ। 2 ମିନିଟ୍ 14 ସେକେଣ୍ଡର ଟିଜର ରିଲିଜ୍ ହୋଇଯାଇଛି ଅପକମିଂ ଓଡ଼ିଆ ମୁଭି ଇସ୍କ ଟ୍ରାଫିକ୍ର। ଆସନ୍ତୁ ଦେଖିବା ଟିଜରରେ କ'ଣ ଦେଖାଯାଇଛି ଏବଂ ଏହି ମୁଭି ରିଲିଜ୍ ହେଲେ ହିଟ୍ ହେବ ନା ଫ୍ଲପ୍ ହେବ। ଟିଜରରେ ଦେଖାଯାଇଛି ତିନୋଟି ସାଙ୍ଗକୁ, ଯେଉଁମାନେ ତାଙ୍କ ବ୍ୟକ୍ତିଗତ ଜୀବନରେ ଭଲ ପାଇବା ସହ ହସ ଖୁସିରେ ଅଛନ୍ତି। ହଠାତ୍ କିଛି ଏମିତି ହୋଇଯାଏ, ସେମାନଙ୍କ ଜୀବନରେ ଗୋଟିଏ ଟ୍ରାଫିକ୍ ଆସୁଛି ଏବଂ ତାହା ଫ୍ୟାମିଲି ଟ୍ରାଫିକ୍କୁ ଦେଖାଯାଇଛି, ଯାହାଫଳରେ ତାଙ୍କ ଇସ୍କରେ ଟ୍ରାଫିକ୍ ହୋଇ ଆସୁଛି ଫ୍ୟାମିଲି। ଏଇଠି ଟିଜରର ମୋଡ଼ ଚେଞ୍ଜ ହୋଇଯାଇଛି। ଆରମ୍ଭ ହୋଇଛି ଫ୍ୟାମିଲି ରିଭେଞ୍ଜ ଷ୍ଟୋରି। ମା ପାଇଁ ଗୋଟିଏ ପୁଅ ରିଭେଞ୍ଜ ନେବା ପାଇଁ ପୁଣି ଥରେ ଫେରୁଛି। ମୁଭିର ଟାଇଟେଲ୍ ଏହା ସୂଚାଉଛି ଯେ ଚରିତ୍ରମାନେ ସେମାନଙ୍କ ରୋମାଣ୍ଟିକ୍ ଏବଂ ବ୍ୟକ୍ତିଗତ ଜୀବନରେ ବିଭିନ୍ନ ଟ୍ରାଫିକ୍ ଜାମ୍ରେ ସମ୍ମୁଖୀନ ହେବେ। ଇସ୍କ ଶବ୍ଦକୁ ଟ୍ରାଫିକ୍ ସହ ମିଶାଇ ଏକ କାହାଣୀ ସୁଝାଇ ଯାଇଛି, ଯେଉଁଠାରେ ଚରିତ୍ରମାନଙ୍କର ଭାବନା ନିରନ୍ତର ପରସ୍ପରକୁ ଛେଦ କରେ ଏବଂ ଧୋକା ଦିଏ। ବେସିକାଲି ଏହା ଗୋଟେ କମେଡ଼ିରେ ଭରପୁର ଇମୋସନାଲ୍ ଫ୍ୟାମିଲି ଡ୍ରାମା ମୁଭି ହେବ। ଏହା ଦର୍ଶକଙ୍କ ମନକୁ ଯିବ କି ନାହିଁ, ତାହା ମୁଭି ରିଲିଜ୍ ହେଲେ ଜଣାପଡ଼ିବ। ପୁଣି ଥରେ ସେ ପୁରୁଣା ଢାଞ୍ଚା, ପୁରୁଣା ବୋରିଂ ସେଟଅପ୍। ମୁଭିଟି ବହୁତ ସ୍ଲୋ ହେବ, ଯାହା ଷ୍ଟୋରିକୁ ବୋରିଂ କରିଦେଇପାରେ। ମୁଭିରେ ୟୁଟ୍ୟୁବ୍ କମେଡ଼ିଆନଙ୍କ ଲମ୍ବା ଲାଇନ୍ ଲାଗିଛି। କିଛି ଏକ୍ସପିରିଏନ୍ସ ଆକ୍ଟରଙ୍କୁ ମଧ୍ୟ ଦେଖାଯାଇଛି, ଯାହାଦ୍ୱାରା ମୁଭିଟି ଭଲ ହୋଇପାରେ। ପପୁ ଭାଇ ଆମର ସର୍ବଦା କିଛି ୟୁନିକ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ଏଇଥର ମଧ୍ୟ ଅଲଗା କିଛି କରି ଦେଖାଇବା ପାଇଁ ସେ ଚେଷ୍ଟା କରିଛନ୍ତି। ଭିଏଫ୍ଏକ୍ସ ଏବଂ ସିନେମାଟୋଗ୍ରାଫି ବହୁତ ବେକାରିଆ ହୋଇଛି, ଯାହା ଉପରେ ମେକର୍ସକୁ ଅଧିକ କାମ କରିବା ପାଇଁ ପଡ଼ିବ। ବିଜିଏମ୍ ମଧ୍ୟ ଠିକ୍ ଠାକ୍ ନୁହେଁ। ଟିଜରର ବିଜିଏମ୍ ମୁଭିର ହାଇପ୍ କ୍ରିଏଟ୍ କରିବାରେ ଅସଫଳ ହୋଇଛି। ୱେଲ୍, ମୁଭି ରିଲିଜ୍ ହେଲେ ଜଣାପଡ଼ିବ ଏହା ହିଟ୍ ହେବ ନା ଫ୍ଲପ୍। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।